ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଗାମୀ ଦୀପାବଳିରେ ଜିଓ ଦେବାକୁ ଯାଉଛି ବଡ଼ ଝଟକା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ କଲ୍ ଟର୍ମିନେସନ୍ ଚାର୍ଜ ସହ ଜଡ଼ିତ ଥିବା ନିୟମଗୁଡ଼ିକର ଅନିଶ୍ଚିତତା କାରଣରୁ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକଙ୍କଠାରୁ କଲିଂ ଚାର୍ଜ ନେବା ପାଇଁ ବୁଧବାର ଦିନ ଘୋଷଣା କରିଛନ୍ତି। ଜିଓର ଗ୍ରାହକମାନଙ୍କୁ ଜିଓ ନେଟୱାର୍କ ଛାଡ଼ି ଅନ୍ୟ ଯେକୌଣସି ନେଟୱାର୍କକୁ ଭଏସ୍ କଲ୍ ପାଇଁ ପ୍ରତି ମିନିଟ୍ ପିଛା 6 ପଇସା ଦେବାକୁ ପଡ଼ିବ। କିନ୍ତୁ ସମାନ ଟଙ୍କାର ମୂଲ୍ୟରେ ଫ୍ରି ଡାଟା ଦେବା ସହ ଜିଓ ଏହାକୁ ସନ୍ତୁଳନ ମଧ୍ୟ ରଖିବାକୁ ଯାଉଛି। ଜିଓ ପକ୍ଷରୁ ଜାରି ହୋଇଥିବା ଏକ ବୟାନ ଅନୁସାରେ, ଯେଉଁ ପର୍ଯ୍ୟନ୍ତ ଟେଲିକମ୍ ପରିଚାଳକଙ୍କୁ ନିଜର ଗ୍ରାହକଙ୍କ ଦ୍ୱାରା ଅନ୍ୟ ପରିଚାଳକଙ୍କ ନେଟୱାର୍କରେ କରାଯାଇଥିବା ମୋବାଇଲ ଫୋନ୍ କଲ୍ ପାଇଁ ଚାର୍ଜର ଆବଶ୍ୟକତା ପଡ଼ିବ, ସେ ପର୍ଯ୍ୟନ୍ତ 6 ପଇସା ପ୍ରତି ମିନିଟ୍ ଚାର୍ଜ ଲାଗୁ ହେବ। ଏହି ଚାର୍ଜ ଜିଓର ଗ୍ରାହକଙ୍କ ଦ୍ୱାରା ଅନ୍ୟ ଜିଓ ନମ୍ବରକୁ କରାଯାଉଥିବା କଲ୍ ଏବଂ ହ୍ୱାଟ୍ସଆପ୍ ଫ୍ୟାସିଲିଟିଜ୍ ଅବା ଏପରି ଅନ୍ୟ ପ୍ଲାଟଫର୍ମରେ ଉପଯୋଗ କରି କରାଯାଉଥିବା ଫୋନ୍ କଲ୍ ଏବଂ ଲ୍ୟାଣ୍ଡଲାଇନ୍ କଲ୍ ଉପରେ ଲାଗୁ ହେବ ନାହିଁ। 2017 ମସିହାରେ ଦୂରସଞ୍ଚାର ନିୟାମକ ସଂସ୍ଥା ଟ୍ରାଇ ଇଣ୍ଟରକନେକ୍ଟ ୟୁଜେସ୍ ଚାର୍ଜକୁ 14 ପଇସାରୁ 6 ପଇସା ପ୍ରତି ସେକେଣ୍ଡ ପର୍ଯ୍ୟନ୍ତ ହ୍ରାସ କରିଥିଲା ଏବଂ ଏହା ଜାନୁଆରୀ 2020 ସୁଦ୍ଧା ଶେଷ କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିଲା। ଯେହେତୁ ଜିଓ ନେଟୱାର୍କ ଫୋନ୍ କଲ୍ ଫ୍ରି ରହିଛି, ଏହି କାରଣରୁ କମ୍ପାନୀକୁ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପରି ପରିଚାଳକଙ୍କ ନେଟୱାର୍କକୁ କରାଯାଇଥିବା କଲ୍ ପାଇଁ 13,500 କୋଟି ଟଙ୍କା ଦେବାକୁ ପଡ଼ିଛି। ଇନକମିଂ କଲ୍ ପାଇଁ ଗ୍ରାହକକୁ କୌଣସି ଦେୟ ଦେବାକୁ ପଡ଼ିବନି। ତେବେ ଏପରି କିଛି ନିୟମ ଏବଂ ଚାର୍ଜେସ୍ ଲଗାଇବାକୁ ଯାଉଛି ଜିଓ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।